ସିଆଇଆଇ ଏମ୍ଏସ୍ଏମ୍ଇର ସାଧାରଣ ସଭା ପାରାଦୀପ। ପାରାଦୀପ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ଓଡ଼ିଶା ଚାପ୍ଟର ପକ୍ଷରୁ ପାରାଦୀପ ପୋର୍ଟ ଅଥରିଟି କ୍ୟାମ୍ପସର ବିଜୁ କନଭେନସନ୍ ସେଣ୍ଟରଠାରେ ଏମ୍ଏସ୍ଏମ୍ଇର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଓଡ଼ିଶା ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିବା ବେଳେ ସିଆଇଆଇ ଓଡ଼ିଶା ଷ୍ଟେଟ୍ କାଉନସିଲର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ମହାନ୍ତି ଓ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ. ହରନାଥ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଓ ଇଣ୍ଡିଆନ୍ ଅଏଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୌଶିକ ବାସୁ, ଜେଏସଡବ୍ଲୁ ବିପିସିଏଲ୍ ୱାର୍କ୍ସର ବାଣିଜ୍ୟ ମୁଖ୍ୟ ଗିରିଶ ନାୟକ, ପାରାଦୀପ ଇଫକୋ ଫସଫେଟ୍ର ସିଏମ୍ଓ ପାଲାନି ସାମି, ଭେଲୁ ସାମି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଏମ୍ଏସ୍ଏମ୍ଇ ଓ ବୃହତ୍ ଶିଳ୍ପଗୁଡ଼ିକ ମଧ୍ୟରେ ଏକ ମଜବୁତ ସହଭାଗିତା ବିକଶିତ କରିବା, ଓଡ଼ିଶାର ଅଭିବୃଦ୍ଧି, ଉଦ୍ଭାବନ ଓ ସ୍ଥାୟୀ ଆର୍ଥିକ ସମୃଦ୍ଧି ପାଇଁ ନୂତନ ମାର୍ଗ ସୃଷ୍ଟି କରିବା ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତା ସହିତ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ପାରାଦୀପ ପୋର୍ଟ ଅଥରିଟି, ଇଣ୍ଡିଆନ୍ ଅଏଲ କର୍ପୋରେସନ୍ limited, Vedanta limited, JSW, JSL, AMNS India, IFFCO, TPCODL ଓ ବିପିଏଲ୍ ସହ ବଡ଼ ବଡ଼ କମ୍ପାନୀଗୁଡ଼ିକ ସହ ଛୋଟ ଛୋଟ କମ୍ପାନୀଗୁଡ଼ିକ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଆମର ସିଆଇଆଇ ଓଡ଼ିଶା ଦ୍ୱାରା ଗୋଟେ ଏମ୍ଏସ୍ଏମ୍ଇ ଆଉ ଲାର୍ଜ ଇଣ୍ଡଷ୍ଟ୍ରିର ଭେଣ୍ଡର କନେକ୍ଟ ପ୍ରୋଗ୍ରାମ ଗୋଟେ କରାଯାଇଥିଲା। ଏଟା ଓଡ଼ିଶାରେ ଏଟା ତୃତୀୟ ପ୍ରୋଗ୍ରାମ। ପ୍ରଥମେ ସେମାନେ ଝାରସୁଗୁଡ଼ାରେ କରିଥିଲେ, ତାପରେ ଅନୁଗୁଳରେ କରିଛନ୍ତି, ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଆମର ଏଇ ପ୍ରୋଗ୍ରାମ କରାହେଇଛି। ଏହି ପ୍ରୋଗ୍ରାମରେ ଆମ ଅନରେବଲ୍ ମିନିଷ୍ଟର ଇଣ୍ଡଷ୍ଟ୍ରିଜ୍ ଶ୍ରୀ ସମ୍ପଦ ସ୍ୱାଇଁ, ଅନରେବଲ୍ ମିନିଷ୍ଟର ଏମ୍ଏସ୍ଏମ୍ଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଉ ଆମର industry secretary, principal secretary industries ହେମନ୍ତ ଶର୍ମା ସାର୍, ପାରାଦୀପ ପୋର୍ଟ ଅଥରିଟି ଚେୟାରମ୍ୟାନ୍ ଆଉ ବହୁତ ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଆଇଓସିଏଲ୍, ଇଫକୋ, ପିପିଏଲ୍, ସବୁ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ଼୍ସ ମାନେ ବି ଆସିଥିଲେ। ତାପରେ ଆମର ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି ଯେତେ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁମାନେ ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଉଦ୍ୟମ କରୁଛନ୍ତି, ତାଙ୍କର ପ୍ରତିନିଧିମାନେ ବା ତାଙ୍କର ଏଣ୍ଟରପ୍ରିନର ମାନେ ବି ଆଜି ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ଅଛି କି ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ପଦାର୍ଥ ସେ ପ୍ରୋକ୍ୟୁର କରୁଛନ୍ତି, ତାଙ୍କର କେମିକାଲ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ଅଏଲ୍ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ପୋର୍ଟରେ ହେଉ, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ ଅଛି କି 25% ସେ ଏମ୍ଏସ୍ଏମ୍ଇରୁ ପ୍ରୋକ୍ୟୁର କରିବେ। ତ ଆମର କ'ଣ ଅଛି କି ଆମେ ତାକୁ 25%କୁ ଆହୁରି କେମିତି ବଢ଼େଇକି 50% କିମ୍ବା 70, 75% ବି ଆମେ କରାଇପାରିବା। ୟା ଫଳରେ କ'ଣ ହେବ? ଆମେ ଯେଉଁ ପାରାଦୀପ ଏରିଆରେ ମାନେ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ସେମାନେ ଗ୍ରୋଥ୍ ହେଇପାରିବ ଆଉ ତାଙ୍କର ଏମ୍ପ୍ଲୟମେଣ୍ଟ ବି ଆମେ ଯୋଗାଇ ପାରିବୁ। ତ ଆମର ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ ପାରାଦୀପ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ନିଯୁକ୍ତି ପାଇପାରିବେ ଆଉ ଆମ ଜିଲ୍ଲା ପାଇଁ ବି ବହୁତ ଭଲ ହେବ।
ଡେଭଲପମେଣ୍ଟ ହେବାର ଅଛି, ତାର ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାକୁ କିଭଳି ଭାବରେ ତାଙ୍କୁ ନିଯୁକ୍ତି ଏଠାରେ କିଭଳି ଭାବରେ ମିଳିବ ତା
ପାରାଦୀପରେ ବର୍ତ୍ତମାନ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ଫୋକସ୍ ଆସିବ, କାହିଁକି ଏଠି ଲାର୍ଜ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ବହୁତ ବଡ଼ ବେସ୍ ସୃଷ୍ଟି ହେବାକୁ ଯାଉଛି। ତେଣୁ ଯେମିତି ଆମେ ପ୍ଲାଷ୍ଟିକ୍ ପାର୍କରେ ଗୋଟେ ସିପେଟ୍ରେ ଟ୍ରେନିଂ ସେଣ୍ଟର ଖୋଲିଲୁ, ସେମିତି ବିଭିନ୍ନ ଇଣ୍ଡଷ୍ଟ୍ରି ବର୍ଗଙ୍କ ପାଇଁ ଏଠି ସ୍ପେଶାଲାଇଜ୍ ଟ୍ରେନିଂ ସେଣ୍ଟର ସବୁ ଖୋଲା ହେବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାର୍ଟନରସିପ୍ରେ ହେବ ଏବଂ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ସେଇ ପ୍ରକାରରେ ସ୍ପେଶାଲାଇଜ୍ ସ୍କିଲ୍ ନେଲା ପରେ ସେମାନେ ସେ ସ୍ଥାନୀୟ ନିଯୁକ୍ତି ମଧ୍ୟ ପାଇପାରିବେ।
ସ୍ଥାନୀୟ ନିଯୁକ୍ତି କିଭଳି ଭାବରେ, କେତେ ପରିମାଣରେ ଆପଣ?
ସ୍ଥାନୀୟ ନିଯୁକ୍ତି ବର୍ତ୍ତମାନ ପାରାଦୀପରେ ତ ବହୁତ ବଡ଼ ପରିମାଣରେ ବଢ଼ିବାକୁ ଯାଉଛି। କାହିଁକି କହିଲେ ଏଠି PCPIR, ଯେଉଁ Petroleum Chemical Petroleum Investment Region ଅଛି, ସେଠି ବର୍ତ୍ତମାନ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ନେପ୍ଥା କ୍ରାକର ତିଆରି ହେବ। MEG ପ୍ଲାଣ୍ଟଟା ତ ଅପରେସନାଲ୍ ଅଛି, PTA ବର୍ତ୍ତମାନ ଆଉ ବର୍ଷକ ଭିତରେ ତିଆରି ହେଇଯିବ। ତାର ସବୁ ଆନୁଷଙ୍ଗିକ ଶିଳ୍ପ ଯାହା ସବୁ ଆସିବ, ପ୍ଲାଷ୍ଟିକ୍ କ୍ଷେତ୍ରରେ, ଫାଇବର କ୍ଷେତ୍ରରେ, ଟେକ୍ସଟାଇଲ୍, ଟେକ୍ନିକାଲ ଟେକ୍ସଟାଇଲ୍ କ୍ଷେତ୍ରରେ, ପ୍ଲସ୍ ଏଠି ଯେଉଁ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁର ଦୁଇଟି ବହୁତ ବଡ଼ ବଡ଼ ଷ୍ଟିଲ୍ କାରଖାନା ହେବାକୁ ଯାଉଛି, ସେଥିରେ ମଧ୍ୟ ପ୍ରାୟ 10ରୁ 15 ହଜାର ଲୋକ ଚାକିରି ପାଇବେ। ସେଥିରେ ସ୍ଥାନୀୟ ଲୋକଙ୍କୁ ହିଁ ସବୁଠୁ ବଡ଼ ପ୍ରାଥମିକତା ଦିଆଯିବ।
ଆଜି ବର୍ତ୍ତମାନ ପାରାଦୀପ ଠାରେ ଆମର ଏମ୍ଏସ୍ଏମ୍ଇ କନେକ୍ଟ ସିରିଜ୍ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠିରେ ବିଭିନ୍ନ ବଡ଼ ବଡ଼ ଶିଳ୍ପ ଏଥିରେ ଯୋଗଦାନ ଦେଇଛନ୍ତି, ଯେମିତି ଟାଟା ପାୱାର, ଆପଣଙ୍କର ପାରାଦୀପ ପୋର୍ଟ, ଆପଣଙ୍କର ଜେଏସ୍ଡବ୍ଲୁ, ଆପଣଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି, ପାଖାପାଖି ଆଜି 11ରୁ 12ଟି ଇଣ୍ଡଷ୍ଟ୍ରି ଯୋଗ ଦେଇଛନ୍ତି। ଏଥିରେ ସମସ୍ତ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଏଣ୍ଟରପ୍ରିନର ମଧ୍ୟ ଆଜି ଯୋଗ ଦେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଅର୍ଥନୈତିକ ବିକାଶ, ଓଡ଼ିଶାର ଯେଉଁ ଏମ୍ଏସ୍ଏମ୍ଇକୁ ବିକାଶ କରିବା ପାଇଁ ଗ୍ରାମାଞ୍ଚଳରେ ଆକୁ ଅଧିକରୁ ଅଧିକ କେମିତି ଆମେ ଯୁବ ଉଦ୍ୟୋଗକୁ ଆକୁ ପ୍ରୋତ୍ସାହନ ଦେବା ଏବଂ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏହି କାର୍ଯ୍ୟକ୍ରମ ପୁରା ସମସ୍ତ ଜିଲ୍ଲାରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ନୂଆ ଯୁବ ଉଦ୍ୟୋଗୀମାନେ କିପରି ଭାବରେ ଏଥିପ୍ରତି ଆକୃଷ୍ଟ ହେବେ, ଅଧିକରୁ ଅଧିକ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି କରିବେ, ତା ପାଇଁ ସରକାର ସମସ୍ତ ପ୍ରକାର ଜମିଠୁ ଆରମ୍ଭ କରି ପ୍ରୋତ୍ସାହନ ଏବଂ ଲୋନ୍ର ମଧ୍ୟ ସହଜରେ ସୁବିଧାରେ ଯୋଗାଇ ଦେବା ପାଇଁ ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ତେଣୁ ଏମ୍ଏସ୍ଏମ୍ଇର ବୃଦ୍ଧି ହେଲେ, ଅର୍ଥନୈତିକ ବୃଦ୍ଧି ହେଲେ ହିଁ ଭାରତ ଓଡ଼ିଶାର ବିକଶିତ ହୋଇପାରିବ। ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ କଥା ମୁଁ କହୁଛି, ବିକଶିତ ଓଡ଼ିଶା ହିଁ ଗଠନ ହୋଇପାରିବ। ତେଣୁ ଏହା ପୂର୍ବୋଦୟ ହେବ। ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଇଞ୍ଜିନ୍ର ପ୍ରଥମ ବଗି ହେବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି।
ସାର୍, କ'ଣ କହିବେ, ଆଜି ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ହୋଇଥିଲା?
ଓଡ଼ିଶାର ସମଗ୍ର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପମାନଙ୍କର ବିକାଶଟା ନିହାତି ଆବଶ୍ୟକ। ଏହି କ୍ଷେତ୍ରରେ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସିଆଇଆଇ ତରଫରୁ ମିଳିତ ଉଦ୍ୟମରେ ବହୁତ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଆଜି ପାରାଦୀପରେ ଏହି ପରିପ୍ରେକ୍ଷୀରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମେ କହୁଛୁ ଏମ୍ଏସ୍ଏମ୍ଇ କନେକ୍ଟ 2024। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଲାର୍ଜ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ କ୍ଷୁଦ୍ର ଶିଳ୍ପ ସହିତ ଯୋଡ଼ିବାର। ବିଭିନ୍ନ ବଡ଼ ବଡ଼ ଶିଳ୍ପମାନଙ୍କରେ ବହୁତ ଛୋଟ ଛୋଟ ଜିନିଷର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଏମ୍ଏସ୍ଏମ୍ଇ ମାନେ ତାକୁ ପୂର୍ଣ୍ଣ କରିପାରିବେ, ବାହାରୁ କିଣିବାର ଆବଶ୍ୟକତା ନାହିଁ। ଆଜି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ମାନେ, ଯେମିତି ପାରାଦୀପ ପୋର୍ଟ ହେଉ, ପାରାଦୀପ ଫସଫେଟ୍ ହେଉ, ଆପଣ ଇଫକୋ, ପିପିଏଲ୍, ଜେଏସ୍ଡବ୍ଲୁ, ଜିଏସ୍ଏଲ୍, ଏଏନ୍ଏମ୍ଏସ୍ର ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ। ସେଥିରେ ବିଜନେସ୍ ଟୁ ବିଜନେସ୍ ମିଟିଂ ମଧ୍ୟ ଉଦ୍ଘାଟନ ଉତ୍ସବ ପରେ ହେବ, ଯେଉଁଥିରେ କି ଆଲୋଚନା କରିବୁ ଯେ କେତେଟା ସମ୍ଭବ, କେଉଁ କେଉଁ ଇଣ୍ଡଷ୍ଟ୍ରି ହେଇପାରିବ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ଆମ ଉଦ୍ୟୋଗୀମାନେ କରିପାରିବେ। ଏବଂ ସିଆଇଆଇ ଗୋଟିଏ ହ୍ୟାଣ୍ଡବୁକ୍ ପ୍ରସ୍ତୁତ କରୁଛି, ଯେଉଁଥିରେ କି ଛୋଟ ଛୋଟ ଶିଳ୍ପରେ ବଡ଼ ଶିଳ୍ପ ପାଇଁ 12,000 ଆଇଟମ୍ର ଲିଷ୍ଟ ରହିଛି। ତା ଦ୍ୱାରା ମଧ୍ୟ ସେମାନେ ସେଥିରେ ଆଲୋଚନା ମାଧ୍ୟମରେ ସେ କ୍ଷୁଦ୍ର ଶିଳ୍ପକୁ ଏଷ୍ଟାବ୍ଲିଶ କରିପାରିବେ। ମନ୍ତ୍ରୀ ମହୋଦୟମାନେ ଯେଉଁ କହିଲେ ଯେ ଅପାର ସମ୍ଭାବନା ରହିଛି, ଓଡ଼ିଶାରେ ମଧ୍ୟ ଅପାର ସମ୍ଭାବନା ରହିଛି। ଖାଲି ମିନେରାଲ ମେଟାଲରେ ନୁହେଁ, ଆଉ ବିଭିନ୍ନ କ୍ଷେତ୍ରରେ ମଧ୍ୟ ରହିଛି, ଯେଉଁଟାକି ଯେମିତି ଆମର ପାରାଦୀପର ଚେୟାରମ୍ୟାନ୍ କହିଲେ ହରିନାଥ ସିପ୍ ବିଲ୍ଡିଂରେ ହେବ। ତେଣୁ ବିଭିନ୍ନ କ୍ଷେତ୍ରରେ ଆମେ ଆଶା କରିବା ପାରାଦୀପର ସର୍ବାଙ୍ଗୀନ ଉନ୍ନତି ଏବଂ ଓଡ଼ିଶାର ଉନ୍ନତି ପାଇଁ ଆମେ ସିଆଇଆଇ ଆଉ ଓଡ଼ିଶା ସରକାର ମିଳିତ ଭାବରେ ଚେଷ୍ଟା କରୁଛୁ। ଧନ୍ୟବାଦ।
Micro Small Medium Enterprises MSME Connect Series 2024ର ଆୟୋଜନ ସିଆଇଆଇ ତରଫରୁ କରାଯାଇଥିଲା। ଏଥିରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ପ୍ରମୁଖ ଶାସନ ସଚିବ ଥିଲେ, କଲେକ୍ଟର ଥିଲେ, ବିଭିନ୍ନ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ଼୍ ମାନେ ପାରାଦୀପର ଉପସ୍ଥିତ ଥିଲେ ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆର ଡିଆଇସି, ଦୀପା ଟିମ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏମ୍ଏସ୍ଏମ୍ଇର ଭେଣ୍ଡର କନେକ୍ଟ ପାଇଁ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ କରିଥିବା ଏ ତିନୋଟି ଚାରୋଟି ଜିଲ୍ଲାର ପ୍ରମୁଖ ବ୍ୟବସାୟୀ ବନ୍ଧୁମାନଙ୍କୁ, ଶିଳ୍ପପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ। ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଲାର୍ଜ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କର କିଭଳି ଭାଗିଦାରୀ ରହିବ ଏବଂ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା କରି କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ହେବ, ଇଏ ମୁଖ୍ୟତଃ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏବଂ ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ନିହାତି ଆବଶ୍ୟକ। ଅଧିକରୁ ଅଧିକ ସ୍ମଲ୍ ଇଣ୍ଡଷ୍ଟ୍ରି ହେବାର ମଧ୍ୟ ଆବଶ୍ୟକତା ଅଛି। ଆମ ଅପାର ସମ୍ଭାବନା ଥିବା କାରଣରୁ ବିଭିନ୍ନ ପ୍ରକାର ମାଇନିଂ ମିନେରାଲ ଅଛି ଏବଂ ବୃହତ୍ ଲମ୍ବା କୋଷ୍ଟଲାଇନ୍ ଅଛି, ଇଲେକ୍ଟ୍ରିସିଟି ଅଛି, ୱାଟର ଅଛି, ଯେଉଁ କାରଣରୁ ଲାର୍ଜ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି। କିନ୍ତୁ ଲାର୍ଜ ଇଣ୍ଡଷ୍ଟ୍ରି ସହିତ ସେଇ ସମାନ ପରିମାଣରେ ସ୍ମଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଭିବୃଦ୍ଧି ହୋଇପାରୁନାହିଁ। ତାର କିପରି ଅଭିବୃଦ୍ଧି ହେବ, ଆଜିର ଏ କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସହାୟକ ହେବ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ। ଧନ୍ୟବାଦ।